ଲୋକମାନେ କହନ୍ତି ନା, ସେଇ ପାହାଡ଼ରେ କ'ଣ ଅଛି? ଆଜି ତୁମକୁ ବୁଲେଇ ନେବି ପାହାଡ଼ ଉପରେ ଥିବା ସେଇ ଇନ୍ଦ୍ରଧନୁର ଝରଣା। ନମସ୍କାର ଦର୍ଶକ ବନ୍ଧୁ, ମୁଁ Mahesh, Mahesh rock ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ଭିଡ଼ିଓର casting ଦେଖି ଆପଣ ବୋଧେ ଜାଣିପାରିନଥିବେ ଇଏ କେଉଁ waterfall. ହଁ ଦର୍ଶକ ବନ୍ଧୁ, ଇଏ କେନ୍ଦୁଝର ଜିଲ୍ଲାର Khandadhar ଜଳପ୍ରପାତ, ଯାହାର ଅନ୍ୟ ନାମ rainbow waterfall ବା ଇନ୍ଦ୍ରଧନୁର ଜଳପ୍ରପାତ। ଏହି ଜଳପ୍ରପାତ ବର୍ଷା ଦିନେ ସବୁଠାରୁ ସୁନ୍ଦର ଲାଗିଥାଏ। କେନ୍ଦୁଝର town ଠାରୁ ଏହି ଜଳପ୍ରପାତର ଦୂରତା 53 kilometre. ଏହି ଜଳପ୍ରପାତକୁ ଆପଣ ଚାରି ଦିଗରୁ ଆସିପାରିବେ। Palada ଲାଇନ୍ରୁ ଗଲେ ଆପଣ Banspal block ଦେଇ ଏହି ଜଳପ୍ରପାତକୁ ଯାଇପାରିବେ। କେନ୍ଦୁଝର ଲାଇନ୍ରୁ ଗଲେ ଆପଣ ଶୁଆକାଠି ରାସ୍ତାରେ ମଧ୍ୟ, ଏବଂ କେନ୍ଦୁଝରରୁ ଯୋଡ଼ା line ଦେଇ ଗଲେ ଆପଣ Padampur line ଦେଇ ମଧ୍ୟ ଏହି ଜଳପ୍ରପାତକୁ ଯାଇପାରିବେ। ପାହାଡ଼ ଉପରେ ହେଇଥିବାରୁ ବର୍ଷା ଦିନେ ଏହି ଜଳପ୍ରପାତର ଚତୁଃପାର୍ଶ୍ୱ ସବୁଜ ଘଞ୍ଚମୟ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଏଠି photographer ଏବଂ odisha ବାହାରରୁ ମଧ୍ୟ, ଯେପରି ବାଂଲାଦେଶର ପର୍ଯ୍ୟଟକମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ଏହା ଯୋଡ଼ା Barbil ଖଣି ପାଖରେ ହୋଇଥିବାରୁ ମଧ୍ୟ ବାହାର ରାଜ୍ୟର ପର୍ଯ୍ୟଟକ ଏହି ଜଳପ୍ରପାତକୁ ବୁଲିବା ପାଇଁ ଆସନ୍ତି। ଘଞ୍ଚ ଜଙ୍ଗଲ ହୋଇଥିବାରୁ ମଧ୍ୟ ପାହାଡ଼ ଉପରେ ବନ୍ୟଜନ୍ତୁ ଦେଖିବା ପାଇଁ ମିଳିଥାଏ। ତେଣୁ ପାହାଡ଼ ଉପରକୁ ଗଲେ ଦେଖିକି ଯାଆନ୍ତୁ। ଏହି ଜଳପ୍ରପାତକୁ ଯଦି ଆପଣ ପାହାଡ଼ ଉପରକୁ ଯାଇ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପୁରା ଟପ୍କୁ ନ ଯାଇ ପାଖରେ ଏକ ସୁନ୍ଦର ମୁଣ୍ଡିଆ ଅଛି। ଏହି ମୁଣ୍ଡିଆ ପାଖରେ ବସିଲେ ଆପଣ ସମ୍ପୂର୍ଣ୍ଣ ଜଳପ୍ରପାତର ଦୃଶ୍ୟ ସୁନ୍ଦର ଭାବରେ ଦେଖିପାରିବେ। ଜଳପ୍ରପାତ ଉପରକୁ ଯିବା ପାଇଁ ସୁନ୍ଦର ତୀକ୍ଷ୍ଣ ରାସ୍ତା ଅଛି, କିନ୍ତୁ ଏହା କଷ୍ଟସାଧ୍ୟ। ଯଦି ଆପଣ ପୁରା ଉପରକୁ ଯାଆନ୍ତି, ତେବେ ପଥର ଭିତରୁ ପାଣି ପଡ଼ୁଥିବାରୁ ଆପଣ ଜଳପ୍ରପାତ ଦେଖିପାରିବେନି। ତେଣୁ ବିଶେଷ ଅନୁରୋଧ, ପାଣି ଲେବୁଲରେ ଥିବା ମୁଣ୍ଡିଆ ଉପରକୁ ଗଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଜଳପ୍ରପାତ ଦେଖିପାରିବେ। ପାହାଡ଼ ଉପରେ ଘଞ୍ଚ ଜଙ୍ଗଲ ହୋଇଥିବାରୁ ବନ୍ୟଜନ୍ତୁମାନଙ୍କର ମଧ୍ୟ ଆଶ୍ରୟସ୍ଥଳୀ। ତେଣୁ ସତର୍କତା ସହିତ ପାହାଡ଼ ଉପରକୁ ଯାଆନ୍ତୁ ଏବଂ ସୁନ୍ଦର ଜଳପ୍ରପାତର ଆନନ୍ଦ ଉଠାନ୍ତୁ। ଏହି ଜଳପ୍ରପାତର ଉଚ୍ଚତା ପାଖାପାଖି 500 ଫୁଟରୁ ମଧ୍ୟ ଅଧିକ। ତେଣୁ ଏହି ଜଳପ୍ରପାତର ପାଣି ସମ୍ପୂର୍ଣ୍ଣ ଭାବରେ ତଳକୁ ନଯାଇ ବିଚ୍ଛୁରିତ ହୋଇ ଚାରିଆଡ଼େ ପଡ଼ିଥାଏ। ତେଣୁ ଜଳପ୍ରପାତ ପାଖରେ ଆପଣ photo ଉଠାଇ ପାରିବେ ନାହିଁ, କାରଣ ଏହା mobile camera ଡ୍ରେସ୍କୁ ମଧ୍ୟ ଆପଣଙ୍କର ଉଦା କରିଦେବ। ତେଣୁ photo ଦୂର ଉଠାଇବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ଭାବରେ ଉଦା ହୋଇଯିବେ। ଏହି ଜଳପ୍ରପାତକୁ Khandadhar ଜଳପ୍ରପାତ ବା ଇନ୍ଦ୍ରଧନୁର ଜଳପ୍ରପାତ ମଧ୍ୟ କୁହାଯାଏ। ଖରା ପଡ଼ିଲେ ପାଣି ବିଚ୍ଛୁରିତ ହୋଇଥିବାରୁ ପ୍ରାୟ ଅଧିକାଂଶ ସମୟରେ ଇନ୍ଦ୍ରଧନୁ ଦେଖିବା ପାଇଁ ମିଳିଥାଏ। Khandadhar ଜଳପ୍ରପାତ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ନୂତନ ସିଡ଼ିରେ ସମ୍ପୂର୍ଣ୍ଣ ଭାବରେ ସଜଡ଼ା ହୋଇସାରିଲାନି। ନୂତନ rest room, parking place ଏବଂ ରାସ୍ତା କାମ ପ୍ରାୟ ତିନି ପା ବା 80% କାମ ସରିଆସିଲାନି। ତେଣୁ ବିଗତ ଦିନରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ପ୍ରବଳ ମାତ୍ରାରେ ଜମିବ ବୋଲି ପ୍ରଶାସନ ଆଶା କରୁଛି।
ଚାଲନ୍ତୁ enjoy କରିବା କିଛି cinematic drone ସହିତ ଏହି ସୁନ୍ଦର Khandadhar ଜଳପ୍ରପାତର ସୁନ୍ଦରତାକୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି subscribe କରିନାହାନ୍ତି ତେବେ subscribe କରିନିଅନ୍ତୁ, bail ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ video ବିଷୟରେ ଆପଣ ଜାଣିପାରିବେ। ଅନ୍ୟ video ଦେଖିବା ପାଇଁ ମଧ୍ୟ ଆପଣ ଆମ ଚ୍ୟାନେଲକୁ visit କରିପାରିବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବ୍ଲଗ୍ରୁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।